Morning students. ତ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ନା ଉଦ୍ଭିଦ ଶରୀରରେ କିଭଳି ଭାବରେ ପୋଷକ ଏବଂ ଜଳ ପରିବହନ ହେଉଛି। ତାହେଲେ ଆଜି ଆମେ ପଢ଼ିବା ମନୁଷ୍ୟ ଶରୀରରେ କିଭଳି ଭାବରେ ପରିବହନ ସଂସ୍ଥା କାର୍ଯ୍ୟ କରୁଛି। ତ ମନୁଷ୍ୟ ଶରୀରରେ ଆଗ ଜାଣିବା କେଉଁ କେଉଁ ପଦାର୍ଥର ପରିବହନ ହୋଇଥାଏ ଏହି ପରିବହନ ସଂସ୍ଥା ଦ୍ୱାରା। କ'ଣ କ'ଣ ନା ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳ, ବର୍ଜ୍ୟବସ୍ତୁ, କେଉଁଭଳି ବର୍ଜ୍ୟବସ୍ତୁ ନା ୟୁରିଆ ଇତ୍ୟାଦି, ହରମୋନ, ଅବଶୋଷିତ ଖାଦ୍ୟ ଇତ୍ୟାଦି। ଏଗୁଡ଼ିକ ଆମ ଶରୀରରେ କିଭଳି ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବହନ ହୋଇଥାଏ। ତାହେଲେ କହିଲ ଦେଖି ପିଲାମାନେ, ଏଇ ଯେଉଁ ପଦାର୍ଥ ଗୁଡ଼ିକ ମୁଁ ଏଠି ଲେଖିଲି, ଏଗୁଡ଼ିକ ଆମ ଶରୀରରେ କାହା ମାଧ୍ୟମରେ ପ୍ରବାହିତ ହୁଏ ନା ଏଗୁଡ଼ିକ ଆମ ଶରୀରରେ ରକ୍ତ ମାଧ୍ୟମରେ ପ୍ରବାହିତ। ଆମ ଶରୀରର ତେଣୁ ମୁଖ୍ୟ ପରିବହନ ସଂସ୍ଥା ହେଲା ରକ୍ତ। ଏଇ ରକ୍ତ ପ୍ରବାହ ହୋଇଥାଏ। ତାହେଲେ ରକ୍ତ ପ୍ରବାହ ପାଇଁ ରକ୍ତ ଏକ କେଉଁ ପ୍ରକାର ପଦାର୍ଥ ନା ତରଳ ପଦାର୍ଥ ଆମେ ଜାଣିଛେ। ତାହେଲେ ରକ୍ତ ପ୍ରବାହ, ତାହେଲେ ଏଇ ରକ୍ତ ପ୍ରବାହ ପାଇଁ ଆମ ଶରୀରରେ ଅନେକ ଗୁଡ଼ିଏ ନଳୀ ରହିଛି। ସେଇ ନଳୀକୁ କ'ଣ କୁହାଯାଏ ଜାଣିଛ କି? ରକ୍ତବାହିନୀ। ରକ୍ତବାହିନୀ। ତାହେଲେ କହିଲ ଦେଖି, ଏଇ ରକ୍ତବାହିନୀର ସଂଖ୍ୟା କେତେ ଆମେ ଜାଣିଛେ ବା କେତେ ଦୀର୍ଘ ଏହି ରକ୍ତବାହିନୀ? ନା ଏଇ ରକ୍ତବାହିନୀ 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବ। ଏହା ଆମ ଶରୀରରେ ଗୁଡ଼େଇ ହୋଇ ରହିଛି। ତାହେଲେ ଏଇ ରକ୍ତବାହିନୀ ଆମ ଶରୀରରେ ତିନି ପ୍ରକାରର ଅଛି। କ'ଣ କ'ଣ ନା ଏକରେ ଆସିଲା ଧମନୀ, ଦୁଇରେ ଶିରା, ତିନିରେ ରକ୍ତ କୈଶିକ। ରକ୍ତ କୈଶିକ। ତାହେଲେ ଜାଣିପାରିଲେ ଏଥର ରକ୍ତବାହିନୀ ଆମ ଶରୀରରେ ତିନି ପ୍ରକାରର ଅଛି, ଧମନୀ, ଶିରା, ରକ୍ତ କୈଶିକ। ତାହେଲେ ଆଜି ଆସ ଆମେ ଜାଣିବା ଯେ ଆମ ଶରୀରରେ ବା ମାନବ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ତାହେଲେ ରକ୍ତ ସଞ୍ଚାଳନ କାହା ମାଧ୍ୟମରେ ହେଲା ନା ଧମନୀ, ଶିରା ଆଉ ରକ୍ତ କୈଶିକ। ତାହେଲେ ଏଥିପାଇଁ ଆମ ଶରୀରରେ ମୁଖ୍ୟ ରୋଲ ପ୍ଲେ କିଏ କରେ ଜାଣିଛ କି ତମେ? ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡ ଆମ ଶରୀରରେ ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ତେଣୁ ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀ ମଧ୍ୟକୁ ପ୍ରବେଶ କରିଥାଏ। ଧମନୀ ମଧ୍ୟରେ ଆଉ କାହା ମାଧ୍ୟମରେ ନା ରକ୍ତ କୈଶିକ, ରକ୍ତ କୈଶିକ ମଧ୍ୟରେ ପ୍ରବେଶ କରିଥାଏ। ଧମନୀରେ ରକ୍ତ ପ୍ରବାହ ସମୟରେ ସେ ରକ୍ତ କୈଶିକ ଏବଂ ଧମନୀ ମାଧ୍ୟମରେ ରକ୍ତ ପ୍ରବାହ ସମୟରେ ସେ ଆସି କୋଉଠି ପହଞ୍ଚେ ନା ଶରୀରର ପ୍ରତ୍ୟେକ ଜୀବକୋଷ, ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ। ଜୀବକୋଷରୁ ରକ୍ତ ପହଞ୍ଚି ଗଲା ପରେ ସେ ଜୀବକୋଷରୁ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟ ଏଗୁଡ଼ିକ କୋଷରୁ ନିର୍ଗତ ହୋଇ ତାହା ଏଗେନ୍ ରକ୍ତ ମଧ୍ୟରେ ପ୍ରବେଶ କରେ। ସେହି ରକ୍ତ କାହା ଦ୍ୱାରା ପ୍ରବାହିତ ହୁଏ ଜାଣିବା ନା କୈଶିକ ଶିରା, କୈଶିକ ଶିରା, କୈଶିକ ଶିରାରୁ ଛୋଟ ଶିରା, ଛୋଟ ଶିରାରୁ ଶିରା। ଏଇଭଳି ଭାବରେ ରକ୍ତ ଧମନୀକୁ ଆସିଲା, ଧମନୀରୁ ପ୍ରତ୍ୟେକଟି ଜୀବକୋଷ ପାଖକୁ ଆସିଲା, ପ୍ରତ୍ୟେକ ଜୀବକୋଷରୁ ଅଙ୍ଗାରକାମ୍ଳ ଆଉ ବର୍ଜ୍ୟ ସେ ସଂଗ୍ରହ କଲା ପରେ ନିର୍ଗତ ହୋଇ କୋଷରୁ ନିର୍ଗତ ହୋଇ ତାହା କୈଶିକ ଶିରାକୁ ପ୍ରବେଶ କଲା। କୈଶିକ ଶିରାରୁ ଛୋଟ ଶିରା, ଛୋଟ ଶିରାରୁ ଆଉ ଟିକେ ବଡ଼ ଶିରାରେ ତାହା ପ୍ରବାହିତ ଆବିଷ୍କାର କଲେ ଯେ ମାନବ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ହେଉଛି। ତାହେଲେ ମନୁଷ୍ୟ ଶରୀରରେ ଯେଉଁ ଏଇଭଳି ରକ୍ତ ସଞ୍ଚାଳନ ହେଲା, ଧମନୀ ଦେଇ ଆସିଲା, ପୁଣି ଶିରା ମଧ୍ୟ ଦେଇ ହୃତ୍ପିଣ୍ଡରେ ପ୍ରବେଶ କଲା, ତାହାକୁ କୁହାଯାଏ କ'ଣ ନା ଆବଦ୍ଧ ସଞ୍ଚାଳନ। ଆବଦ୍ଧ ସଞ୍ଚାଳନ ବା କ୍ଲୋଜଡ ସର୍କୁଲେସନ। ତାହେଲେ ପିଲାମାନେ ଜାଣିଲେ ତ କାହିଁକି ଆବଦ୍ଧ ସଞ୍ଚାଳନ କୁହାଗଲା? ତ ଆମେମାନେ ବୁଝିଲେ। ତ ବର୍ତ୍ତମାନ ଦେଖିବା, ଯେତେବେଳେ ରକ୍ତ ଏଇ ଶିରା ବା ଛୋଟ ଶିରା ବା ଶିରାରେ ପ୍ରବେଶ କରୁଛି, ସେତେବେଳେ ରକ୍ତ କିଭଳି ଭାବରେ ହୃତ୍ପିଣ୍ଡରେ ଯାଇକି ପହଞ୍ଚୁଛି ନା, ତାର କାରଣ ହେଲା ଆମର ଶିରା ଗୁଡ଼ିକ କୋଉଠି ରହିଛି ନା ମାଂସପେଶୀ ତଳେ। ତେଣୁ ଶିରା ଗୁଡ଼ିକ ଯୋଉ ମାଂସପେଶୀର ତଳେ ରହିଛି, ଏଇ ଶିରା ଉପରେ ଚାପ ପ୍ରୟୋଗ କରୁଛି କିଏ ସେ ନା ମାଂସପେଶୀ। ତେଣୁ ମାଂସପେଶୀର ସଂକୋଚନ ଆଉ ଶିଥିଳନ ଯୋଗୁଁ ରକ୍ତ ଆଗକୁ ଆଗକୁ ଠେଲି ହୋଇଯାଏ। ଶିରାରେ ରକ୍ତ ଏମିତି ନଳୀଟା ଅଛି, ତ ୟା ଉପରେ ଯେତେବେଳେ ଗୋଟେ ଚାପ ପ୍ରୟୋଗ ହେଉଛି, ଇଏ ସଂକୁଚିତ ହେଉଛି, ପୁଣି ଶିଥିଳନ ହେଉଛି, ପୁଣି ସଂକୁଚିତ ହେଉଛି, ପୁଣି ଶିଥିଳନ ହେଉଛି। ଏଇଭଳି ଭାବରେ ୟା ଉପରେ, ରକ୍ତ ଉପରେ ଚାପ ପ୍ରୟୋଗ କଲା କିଏ ସେ ନା ମାଂସପେଶୀ ଚାପ ପ୍ରୟୋଗ କଲା ଶିରାରେ, ଶିରା ଚାପ ପ୍ରୟୋଗ କଲା ଏଇ ରକ୍ତ ଉପରେ। ତେଣୁ ଏହା ଆଗକୁ ଆଗକୁ ଠେଲି ହୋଇ ଆସିବ। ତ ମନରେ ପ୍ରଶ୍ନ ଆସୁଛି, ଯେହେତୁ ଏଇଟା ଗୋଟେ ତରଳ ପଦାର୍ଥ, ତ ଏଇଟା କ'ଣ ନା ପଛକୁ ବି ବେଳେ ବେଳେ ଫେରିଯିବା କଥା, କିନ୍ତୁ ତାହା ପଛକୁ ମଧ୍ୟ ଫେରି ପାରୁନି। କାହିଁକି? ତାର କାରଣ କ'ଣ ନା ଏଇ ନଳୀ ମଧ୍ୟରେ ଏଭଳି କପାଟିକା ବା ପରଦା ରହିଛି, ଯାହା ରକ୍ତକୁ ଆଉ ପଛକୁ ଫେରିବାକୁ ଦବ ନାହିଁ। ସେ ପଛକୁ ଆଉ ଫେରିବାକୁ ଦବ ନାହିଁ, କେବଳ ଆଗକୁ ଆଗକୁ ହିଁ ସେ ଯାଇପାରିବ। ତେଣୁ ଆମ ଶରୀରରେ ଏଭଳି ସିଷ୍ଟମ ରହିଛି ଯାହା ରକ୍ତକୁ କେବଳ ଆଗକୁ ଠେଲିବାରେ ସାହାଯ୍ୟ କରେ, ଆଉ ପଛକୁ ଫେରିପାରେ ନାହିଁ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ଯେ କିଭଳି ଭାବରେ ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ରକ୍ତ ମାଧ୍ୟମରେ ପରିବହନ ହେଉଛି ଏବଂ ଆମ ଶରୀରର ଯେଉଁ ରକ୍ତ ସଞ୍ଚାଳନ ରହିଛି, ତାକୁ ଆମେ ଆବଦ୍ଧ ସଞ୍ଚାଳନ କହୁଛୁ। ତାହେଲେ ଆଜି ପାଇଁ।